ମେଣ୍ଟୁନି ରେଭେନ୍ସା ବିବାଦ। ବିଶ୍ୱବିଦ୍ୟାଳୟ କଳିକୁ ନେଇ ବିଭିନ୍ନ ରାଜନୈତିକ ଦଳ, ପୁରାତନ ଛାତ୍ର ସଂଘ ପକ୍ଷରୁ କରାଯାଉଛି ବିକ୍ଷୋଭ। ଆଜି କଂଗ୍ରେସ ପକ୍ଷରୁ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ରେଭେନ୍ସାରେ ଚିଫ୍ ୱାର୍ଡେନଙ୍କ ପ୍ରତି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ ଦେବା ପ୍ରସଙ୍ଗରେ ବିଧାୟକଙ୍କୁ ଘେରିଛି ଯୁବ କଂଗ୍ରେସ। ଆଜି ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବିଧାୟକ ପ୍ରକାଶ ସେଠୀଙ୍କ କୁଶପୁତ୍ତଳିକା ଦାହ କରିଛି। କଂଗ୍ରେସ ଯୁବନେତା ମାନେ କହିଛନ୍ତି ଯେ ରେଭେନ୍ସା ଭଳି ସୁନାମଧନ୍ୟ ବିଶ୍ୱବିଦ୍ୟାଳୟର ସାରା ବିଶ୍ୱ ଦରବାରରେ ପରିଚିତ ହୋଇଛି। ଏଠାକାର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇଛନ୍ତି। ଛାତ୍ରଛାତ୍ରୀଙ୍କ ଗୁରୁଙ୍କୁ ବିଧାୟକ ଅପମାନିତ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ଜଣେ କେଉଁ ପ୍ରକାର ଜନପ୍ରତିନିଧି। ବିଧାୟକ ଚାହିଁଥିଲେ ସେଠାରେ ହିଁ ସମାଧାନ କରିପାରିଥାନ୍ତେ। ଜଣେ ରେଭେନ୍ସାର ଛାତ୍ର ହୋଇ ସେ କିଭଳି ବିଶ୍ୱବିଦ୍ୟାଳୟକୁ ବଦନାମ କରୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇ ପଡୁଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି।
ରେଭେନ୍ସା ଭଳିଆ ଐତିହ୍ୟ ସମ୍ପନ୍ନ କଲେଜ, ୟୁନିଭର୍ସିଟି, ସେଠି ବିନା ଡାକରାରେ ଅନଧିକାର ପ୍ରବେଶ କରି ଯେଉଁଭଳି ଭାବରେ ଜଣେ ପ୍ରାଧ୍ୟାପକଙ୍କୁ ସେ ଦୁର୍ବ୍ୟବହାର କଲେ, ସେଥିପାଇଁ ଆମେ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ବିଧାୟକ ମହୋଦୟକୁ ଜଣାଇ ଦେବାକୁ ଚାହୁଁଛୁ, ତୁମେ ବିଗତ 2 ବର୍ଷ ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଭଲ ମନ୍ଦ ବିଷୟରେ କେବେ ଚିନ୍ତା କରିଛ କି?
କି କଟକ ସହର କେବଳ ନୁହଁ, ସାରା ଓଡ଼ିଶାର ଗର୍ବ ରେଭେନ୍ସା ଆଜି ବିଶ୍ୱ ଦରବାରରେ ଲଜ୍ଜିତ ହେବାକୁ ପଡୁଛି ଏକ ସାମାନ୍ୟ କଥା ପାଇଁକି। ସାମାନ୍ୟ କଥାଟି କ'ଣ ନା, କର୍ତ୍ତୃପକ୍ଷ ଏବଂ ଛାତ୍ରଙ୍କର ବଚସା ଭିତରେ ଅଯଥା କଟକ ସଦର ବିଜେପି ବିଧାୟକ ପଶି ଚିଫ୍ ୱାର୍ଡେନକୁ ଯୋଉ ଅଶାଳୀନ ମନ୍ତବ୍ୟ କରିଛନ୍ତି, ତା ପ୍ରତିବାଦରେ ସାରା କଟକରେ ଆଜି ଆନ୍ଦୋଳନ ଯିବାକୁ ମାତିଲାଣି। ଯଦି 4 ଦିନ ତଳୁ ଏ ଘଟଣା ଯୋଉଦିନଠୁ ହେଲା, ସିମ୍ପଲି କ୍ଷମା ମାଗି ଯାଇଥାନ୍ତେ, ଏ ଘଟଣା ଏତେ ଆଗକୁ ଯାଇନଥାନ୍ତା। କିନ୍ତୁ ଗର୍ବ ଏବଂ ଅହଙ୍କାର ଏତେ ବଢି ଯାଇଛି ଯେ ସିଏ କ୍ଷମା ମାଗିବା ପାଇଁ କି ନିଜକୁ ମନେ କରୁନାହାନ୍ତି।
ତେବେ ବିଧାୟକ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏହି ବିରୋଧ ଜାରି ରହିବ ବୋଲି ଯୁବ ନେତା ବିପ୍ଳବ ଶିଳାଦିତ୍ୟ କହିଛନ୍ତି। କଟକରୁ ସତ୍ୟଦେବ କର୍କ ରିପୋର୍ଟ, ଏନ୍ଟିଭି।